ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏହି ମାମଲାରେ ଆଉ ଏକ ଚରିତ୍ର ପ୍ରବେଶ କରିଛି। ପୋଲିସ ସୋନମଙ୍କ କଲ୍ ଡିଟେଲ୍ସ ଖୋଜିଛି। କଲ୍ ଡିଟେଲ୍ସରେ ଆଶ୍ଚର୍ଯ୍ୟଜନକ ସୂଚନା ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ସୋନମଙ୍କ ହତ୍ୟା ପୂର୍ବରୁ ସୋନମ ରାଜ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କରେ ଥିଲେ। ସେ ବ୍ୟକ୍ତିଙ୍କ ନାମ ସଞ୍ଜୟ ବର୍ମା ବୋଲି କୁହାଯାଉଛି। ସୋନମ 1 ମାର୍ଚ୍ଚରୁ 8 ଏପ୍ରିଲ ମଧ୍ୟରେ ଲଗାତାର ସଞ୍ଜୟ ବର୍ମାଙ୍କୁ ଫୋନ୍ କରିଥିଲେ। ସୋନମ 38 ଦିନ ମଧ୍ୟରେ 234 ଥର ସଞ୍ଜୟ ବର୍ମାଙ୍କୁ ଫୋନ୍ କରିଥିଲେ। ସୋନମ ତାଙ୍କ ନମ୍ବରକୁ ସଞ୍ଜୟ ବର୍ମା ହୋଟେଲ ନାମରେ ସେଭ୍ କରିଥିଲେ। ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଛି ଯେ ରାଜ କୁଶୱାହା ବ୍ୟତୀତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଅନ୍ୟ ଲୋକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏ ଚିନ୍ତା କରାଯାଉଛି ଯେ ସଞ୍ଜୟ ବର୍ମା କିଏ? ରାଜାଙ୍କ ହତ୍ୟା ପରଠାରୁ ସଞ୍ଜୟ ବର୍ମାଙ୍କ ଫୋନ୍ ବନ୍ଦ ଅଛି। ରାଜ ଏବଂ ସୋନମ ରାଜାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସନ୍ଦେହ କରାଯାଉଛି ଯେ ଉଭୟ ସଞ୍ଜୟ ବର୍ମାଙ୍କ ନାମରେ ମୋବାଇଲ ନମ୍ବର ନେଇଥିଲେ। ଏହା ସମ୍ଭବ ଯେ ସେମାନେ ହତ୍ୟା ଯୋଜନା ପାଇଁ ସଞ୍ଜୟ ବର୍ମାଙ୍କ ନାମରେ ନମ୍ବର ନେଇଥିଲେ, ଯାହାଫଳରେ ସେମାନେ ହତ୍ୟା ପରେ ପୋଲିସ ତଦନ୍ତରୁ ଏଡ଼ାଇ ପାରିବେ। ତଦନ୍ତରୁ ଜଣାପଡ଼ୁଛି ଯେ ରାଜାଙ୍କୁ ହତ୍ୟା କରିବା ପାଇଁ ଶିଲଂ ଆସିଥିବା ବିଶାଲ, ଆକାଶ ଏବଂ ଆନନ୍ଦ ମଧ୍ୟ ଏ ନୂତନ ସିମ୍ ନେଇଥିଲେ। ରାଜାଙ୍କୁ ହତ୍ୟା କରିବା ପରେ ତିନି ଅଭିଯୁକ୍ତ ନମ୍ବରକୁ ବନ୍ଦ କରି ସିମ୍ ଫିଙ୍ଗି ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।